ହ୍ୟାଲୋ ଭାଇ, ନମସ୍ତେ। ଭଲ ଥିବେ ସମସ୍ତେ। ଆପଣମାନଙ୍କୁ ଗୁରୁବାର ଉପଲକ୍ଷେ, ସୁଦଶା ବ୍ରତ ଉପଲକ୍ଷେ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା। ଆଉ ଦଶହରାର ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ, ମୋତେ ଟିକେ ଥଣ୍ଡା ହେଇଛି। ଆପଣମାନେ ଭଏସ୍ ଜାଣିପାରୁଥିବେ, କ୍ଲିୟର ଭଏସ୍ ଆସୁନଥିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଗୋଟେ ମାଆଙ୍କ ଲକ୍ଷ୍ମୀଙ୍କ ପାଇଁ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଠାକୁର କେତେ ସୁନ୍ଦର, କେତେ ମନୋହର ଦେଖାଯାଉଛନ୍ତି। ଯେହେତୁ ଆଜି ସୁଦଶା ବ୍ରତ, ବିଜୟା ଦଶମୀ, ଆପଣମାନେ ଦେଖିପାରୁଥିବେ। ସେ ବି ଆମ ଘରର ଜଣେ ସଦସ୍ୟ। ଆମେ ତାଙ୍କୁ ଯେମିତି ହସ ଖୁସିରେ ରଖିବା, ସେ ଆମକୁ ହେମିତି ହସ ଖୁସିରେ ରଖିବେ। ଆମେ ଯେମିତି ଯତ୍ନ ନେବା, ସେ ଆମର ହେମିତି ଯତ୍ନ ନେବେ। ଭିଡ଼ିଓକୁ ଫାଷ୍ଟ ଦେଖିବେ, ଲାଷ୍ଟରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେ।
ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ, ଅତି ଯତନରେ ନେଇ ଗୋଟେ ସ୍ଥାପିଲେ, ହଳଦୀ ଚନ୍ଦନ ନେଇ ଗୁଣ୍ଡ କରିଦେଲେ, ଶୀତଳାଳ ଦେଇ ଭଗବାନ ଲଗାଇଲେ, ଧୂପ ଦୀପ ନୈବେଦ୍ୟ। ରାଜା ଭୀମ ରାଜା ରାଜେ ପ୍ରବେଶ ହୋଇଲେ। ଭୀମ ରାଜା ଆଗରେ ସେ ଜଣାଇଲେ ଯାଇ, ଆମ ପୁର କହେ ରାଜା କିଛି ମନ ଦେଇ।
ଦେଖନ୍ତୁ, ଯେହେତୁ ଆଜି ସୁଦଶା ବ୍ରତ, ଠାକୁର ବି ଆଜି ନୂଆ ପିନ୍ଧିଛନ୍ତି ଆଉ ନୂତନ ବସ୍ତ୍ର ସବୁ ପିନ୍ଧିଛନ୍ତି। ଆଜି ବିଜୟା ଦଶମୀ, ସେଥିପାଇଁ ଆଜି ନୂଆ ଲୁଗା ପିନ୍ଧିଛନ୍ତି ସବୁ ଠାକୁରମାନେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ମୋ ପ୍ରଭୁଙ୍କ ପାଇଁ ଗୋଟେ କମେଣ୍ଟ ଦେବାକୁ ପ୍ଲିଜ୍ ଭୁଲିବେନି। ଆପଣମାନେ ଯେଉଁମାନେ ଭଲ ପାଉ।